ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ସେ ହେଉଛନ୍ତି ବରିଷ୍ଠ କର୍ମୀ। ଦର୍ଶକ ବନ୍ଧୁ, ସେ ଜଣେ ଭଲ ମଣିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହିତ ଆଜି ସାମିଲ ହୋଇଛନ୍ତି ତାଙ୍କର ଗୃହର ଯିଏ ହୋମ୍ ମିନିଷ୍ଟର, ତାଙ୍କ ଧର୍ମପତ୍ନୀ। ଆଜି ତାଙ୍କର ସହିତ ସେ ଖୋଲାଖୋଲି କଥା ହେବେ ଏବଂ ଆମକୁ ଶୁଣେଇବେ ଜୀବନର କବିତା। ହଁ ଦର୍ଶକ ବନ୍ଧୁ, ମୁଁ ତାଙ୍କରି କଥା କହୁଥିଲି। ଅରୁଣ କୁମାର ଦାସ ଏବଂ ତାଙ୍କର ସହଧର୍ମିଣୀ ମନୋଜ ମୋହିନୀ ଦାସ ଆମ ଜୀବନସାଥୀ କାର୍ଯ୍ୟକ୍ରମର ଅତିଥି। ଉଭୟ ସମୟ ଦେଇଛନ୍ତି ନିଜ ପାଇଁ, ତା ସହିତ କବିତା ଲେଖିଛନ୍ତି ଉଭୟ ଉଭୟଙ୍କ ପାଇଁ। ସେ କଥା ଆମେ ଜାଣିବା ଏବଂ ତା ସହିତ ସେମାନଙ୍କର ଖୋଲାଖୋଲି ଜୀବନର ଫର୍ଦ୍ଦାକୁ ଆମେ ଲେଉଟେଇବା ଆମରି କାର୍ଯ୍ୟକ୍ରମରେ। ଆସନ୍ତୁ ତାଙ୍କୁ ଭେଟିବା। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛୁ। ଯାହା ହେଉ ଆଜି ଜଣେ ଭଲ ମଣିଷକୁ ପାଇଛୁ ଆମ ଜୀବନସାଥୀ କାର୍ଯ୍ୟକ୍ରମରେ। ବହୁତ କବିତା ସାର୍ଙ୍କର ଆମେ ପଢ଼ିଛୁ ଏବଂ ବିଶେଷ ଭାବରେ ମୁଁ ହେଉଛି ସାର୍ଙ୍କର ବଡ଼ ଫ୍ୟାନ୍ ସେଇ କବିତାର। କବିତା ତ ନିଶ୍ଚିତ ଶୁଣିବୁ, ତେବେ ଚାକିରି ଜୀବନ କଥା, ପରିବାର କଥା ଆଲୋଚନା କରିବୁ। ତେବେ କେମିତି ଅଛନ୍ତି ଆଜି କୁହନ୍ତୁ? ବହୁତ ଗ୍ଲାମରିୟସ୍ ଲାଗୁଛନ୍ତି ଉଭୟ। କେମିତି ଅଛନ୍ତି ସାର୍, କେମିତି ଅଛନ୍ତି କହିବେ?
ବିଶେଷ କରି ଆପଣମାନଙ୍କ ସହିତ ଏକଜୁଟ ହେଇପାରିଥିବାରୁ ମୋତେ ବହୁତ ଭଲ ଲାଗୁଛି। ଆଉ ମନଟାକୁ ସଜାଡ଼ିଲେ ମଣିଷ ଗ୍ଲାମରସ୍ ହେଇପାରେ। ମୋର ମନ ବୋଧେ ସଜାଡ଼ି ହେଇକି ଅଛି, ତେଣୁ ମୁଁ ଗ୍ଲାମରସ୍ ଲାଗୁଥାଇପାରେ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆଜି ଜୀବନସାଥୀ କାର୍ଯ୍ୟକ୍ରମ ଆପଣ ଭାଗ ନେଇଛନ୍ତି, ଆପଣ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ବହୁତ ଦିନର ଆଶା ଆଜି ସଫଳ ହେଇଛି। ଆଉ ଭାବିଥିଲି ଏମିତି ଦିନେ ପ୍ରୋଗ୍ରାମ୍ ହୁଅନ୍ତା, ଦିନେ ଆସନ୍ତେ, ମୁଁ ତାଙ୍କ ସହିତ କିଛି କଥାବାର୍ତ୍ତା କରି ଖୁସି ଲାଗନ୍ତା।
ଆମେ ତ ସବୁ ବିଷୟରେ କଥା ହେବା। ତେବେ ପ୍ରତ୍ୟେକ ମଣିଷର ସ୍ମୃତି ହେଉଛି ତାର ଛୋଟବେଳର ସ୍ମୃତି। ଛୋଟ ମୋର ଗାଁଟି, ସେଇଠି ଯେମିତି ପିଲାଟିର ଶୈଶବ କଟିଥାଏ, ସେଇ ଧୂଳି ମାଟିର ବାସ୍ନା ତାକୁ ବଡ଼ କରିଥାଏ। ସେମିତି ଆପଣଙ୍କର ଗାଁ କେଉଁଠି, ଆପଣଙ୍କର ପିଲାବେଳ କେମିତି କଟିଛି, କ'ଣ ପାଠପଢ଼ା ରହିଛି ଏବଂ ପିଲାଦିନ ସ୍ମୃତି କ'ଣ ରହିଛି?
ଆମ ଘରଟା ହେଉଛି ଧାମନଗର ବ୍ଲକ, ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ, ଛୋଟିଆ ଗାଁ ଷେଣ୍ଡପୁର ସେ ଗାଁଟି ନାଁ, ବୈତରଣୀ କୂଳରେ। ଅତି ସୁନ୍ଦର ଅନୁଭୂତି ସେଇ ପିଲାଦିନର। ପିଲାଦିନର ବାପାଙ୍କୁ ହରାଇଥିବାରୁ ଟିକେ ଅସୁବିଧା ଥିଲା। ତେବେ ନିଜର ନିଷ୍ଠା, ଆତ୍ମବଳ ଯୋଗୁଁ ଆଉ ଈଶ୍ୱରଙ୍କ କୃପା ଯୋଗୁଁ ସେଇ ଅସୁବିଧାକୁ ଅତିକ୍ରମ କରି ଆଜି ଯେଉଁଠି ଦେଖୁଛନ୍ତି ସେତିକି ଆସିବା ସମ୍ଭବ ହେଇଛି। ଗାଁର ସରଳ ପରିବେଶ, ଗାଁର ଲୋକମାନଙ୍କର କଥା ପ୍ରତି ମୁହୂର୍ତ୍ତରେ ମନେ ପଡ଼େ। କିନ୍ତୁ ପ୍ରଫେସନାଲ୍ କମ୍ପଲସନ୍, ଏଠାରେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ସବୁବେଳେ ଗାଁକୁ ଯାଇପାରେ ନା। ସେଇଟା ହିଁ ମୋର ଗୋଟେ ବଡ଼ ଅବସୋସ। ତେବେ ଗ୍ରାମ୍ୟ ପରିବେଶର ସରଳତାକୁ ପାଥେୟ କରି ମୁଁ ସରଳ ହେବା ପାଇଁ ଚେଷ୍ଟା କରେ। ମୋର ସ୍କୁଲିଂ ସେଇ ଗାଁରୁ ଆରମ୍ଭ ହୋଇଥିଲା, କଟିକଟା ହାଇସ୍କୁଲରୁ। ଆଉ ଯାଜପୁର ହାଇସ୍କୁଲରେ କିନ୍ତୁ ମୋର ସ୍କୁଲିଂ ଶେଷ ହୋଇଥିଲା, କାରଣ ମୁଁ ସ୍କଲାରସିପ୍ ପାଉଥିଲି, NRTS scholarship. ସେତେବେଳକାର ନିୟମ ଅନୁସାରେ ଜିଲ୍ଲା ସ୍କୁଲରେ ପଢ଼ିବା କଥା, ମୁଁ ପଢ଼ିଥିଲି। ଆଉ ପାଠ ମୁଁ ପିଲାଦିନ ଅତି ଭଲ ପଢ଼ୁଥିଲି, ସେଥିପାଇଁ ମୋତେ ପାଠଟା ବୋଧେ ଉପଭୋଗ୍ୟ ହେଉଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ ପାଠ ପଢ଼ିବାକୁ ମୋର ଇଚ୍ଛା ହେଉଥିଲା। ତ ଯେଉଁ ଦାରିଦ୍ର୍ୟ କଥା କହିଥିଲି, ସେ ଦାରିଦ୍ର୍ୟ ମୋତେ ଅଟକେଇ ପାରିନଥିଲା, କାରଣ ପାଠ ପଢ଼ିବାର ତୀବ୍ର ଇଚ୍ଛାଟା ଦାରିଦ୍ର୍ୟକୁ ବୋଧେ ପରାସ୍ତ କରିଥିଲା। ଆଉ କଲେଜରେ ମଧ୍ୟ ଆସିଲି, ଅସୁବିଧା ତ ଥିଲା, ସେ ଅସୁବିଧା ଗୁଡ଼ାକ ସୁବିଧାରେ ପରିଣତ ହେଇଥିଲା ମୋର ନିଷ୍ଠା ଯୋଗୁଁ, ପରିବେଶର ସାହାଯ୍ୟ ଯୋଗୁଁ। NC କଲେଜରେ ପାଠ ପଢ଼ିଥିଲି ଯାଜପୁର ଟାଉନ୍, ତାପରେ ରେଭେନ୍ସା କଲେଜରେ MA pass କଲି। ଏଇଭଳି ଭାବରେ ପରୀକ୍ଷା ଦେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଧୀନରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଆଜି ଚାକିରି କଲି।
ସୁନ୍ଦର ଭାବରେ ସାର୍ ଚିତ୍ରଣ କଲେ ଗାଁର ସେ ମମତା ଭରି ଯେଉଁ ପ୍ରାକୃତିକ ପରିବେଶର ଚିତ୍ରଣ। ବହୁତ କଷ୍ଟ କରି ମଣିଷ ହେଇଛନ୍ତି। ତ ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣଙ୍କ ପିଲାଦିନ କେମିତି କଟିଛି, ଆପଣଙ୍କ ଗାଁ କେଉଁଠି ଏବଂ ଆପଣଙ୍କର କ'ଣ ସ୍ମୃତି ରହିଛି ଛୋଟବେଳର?
ଆମ ଘର ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଦୁଦୁରାଣ୍ଟା ଗାଁ। ଆଉ ସେଇଠି ମୁଁ ଛୋଟ ହେଇକି ବଢ଼ିଥିଲି। ମୋର ବାପା ମା ଜଏଣ୍ଟ ଫ୍ୟାମିଲି ଆମର ଥିଲେ। ଚାରି ବାପା ଚାରି ମା, ଜେଜେବାପା ଜେଜେମା ସମସ୍ତେ ଥିଲେ। ଆଉ ତା ଭିତରୁ ସମସ୍ତେ ଭାଇ ଭଉଣୀ ମିଶିକି ଆମେ 20 ଜଣ ଥିଲୁ। 20 ଜଣଙ୍କ ସର୍ବ ଉପରେ ମୁଁ ଥିଲି ବଡ଼ ଝିଅ। ଆମେ 10 ଜଣ ଭଉଣୀ ବଡ଼ ଥିଲୁ, ସାନ 10 ଭାଇ ଥିଲେ। ସମସ୍ତଙ୍କ ଉପରେ ମୁଁ ଥିଲି। ଆଉ ବହୁତ ଗେହ୍ଲା ଏଠି ବଢ଼ିଥିଲି। ଆଉ ମୋର ପାଠପଢ଼ା ସେଇ ଏଠି ଆମ ଗାଁ school, UP school, high school, minor ସବୁ ସେଇ ଗାଁରେ ହେଇଛି। କେବଳ କଲେଜ ଲାଇଫ୍ଟା ଗୋଟେ RD women's college ଯେଉଁ କ୍ୟାପିଟାଲରେ ହେଇଥିଲା। ଆଉ +3 ବି ସେ ଗାଁ କଲେଜରେ ହେଇଛି।
ସାର୍, ଆପଣ ବହୁତ କଷ୍ଟ କରି ପାଠ ପଢ଼ିଛନ୍ତି। ଆମେ ଯେତିକି ଜାଣିଛୁ ବହୁତ କଷ୍ଟ କରିଛନ୍ତି। ଜୀବନରେ କଷ୍ଟ କ'ଣ ମାନେ ଯେ ଆପଣ ଅନୁଭବ କରିଛନ୍ତି ଏବଂ ସେ କଷ୍ଟ କରିଥିଲେ ବୋଲି ଆଜି କୃଷ୍ଣଙ୍କୁ ପାଇଛନ୍ତି ଏବଂ ଇନକମ୍ ଟ୍ୟାକ୍ସର ଜଣେ ବରିଷ୍ଠ ଅଫିସର ଭାବେ ଆଜି ଆପଣ ଅବସ୍ଥାପିତ। କେମିତି ଥିଲା ଚାକିରି ଜୀବନ, ସେଇ ଚାକିରି ପାଇବାର ସଂଘର୍ଷମୟ ଜୀବନ ଏବଂ ତା ସହିତ ଚାକିରି ଜୀବନର ଏକ ସ୍ମୃତିମୟ ଅନୁଭୂତି ଆମ ସହିତ ସାଉଁଟିବେ।
ଏଇ କଷ୍ଟ କରିବା କଥାଟା ଆପଣ ଯେତେବେଳେ କହିଲେ, ମୁଁ ତା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଫ୍ରମ୍ the beginning, କଥାରେ ଅଛି, କଷ୍ଟ ନ କଲେ କୃଷ୍ଣ ମିଳନ୍ତିନି। ଆଉ କୃଷ୍ଣ ମିଳିସାରିଲା ପରେ କଷ୍ଟ କଥା ମନେ ପଡ଼େ ନା, କାରଣ କୃଷ୍ଣଙ୍କୁ ପାଇବାର ଆନନ୍ଦରେ କଷ୍ଟଟା କେଉଁଠି ଲୁଚିଯାଏ। ସେଇ କଥା ବି ମୋର ହେଇଛି। କଷ୍ଟ ଆସିଛି ଜୀବନରେ, କଷ୍ଟ ହେବନି ହେବ କେମିତି? 12 ମାସରେ 6 ଋତୁର ଅନୁଭୂତି ସମସ୍ତଙ୍କ ଜୀବନରେ ଆସେ। ଦୁଃଖ ଆସେ, ଯନ୍ତ୍ରଣା ଆସେ। ଏଇ ଦୁଃଖ ଯନ୍ତ୍ରଣାର ଭିତରେ ଲୁଚକାଳି ଖେଳି ଖେଳେ ଆମର ଭାଗ୍ୟ। ସେଇ ଭାଗ୍ୟର ଲୁଚକାଳି ଖେଳ ଭିତରେ ଆମେ କେଉଁଠି ନିଜକୁ ଧନ୍ୟ ମନେ କରୁ, ନିଜକୁ କେଉଁଠି ଭାଗ୍ୟହୀନ ମନେ କରୁ। କିନ୍ତୁ ଏହାକୁ ଅତିକ୍ରମ କରି ଆମେ ଯଦି ତ୍ରିଗୁଣାତୀତ ମନୋଭାବ ନେଇ ଆଗକୁ ଆଗକୁ ଯିବା, ତାହେଲେ ଦେଖିବା କଷ୍ଟ କେଉଁଆଡ଼େ ଲିଭି ଯାଇଛି ଆଉ କୃଷ୍ଣ ହିଁ କେବଳ ଦେଖା ହେଉଛନ୍ତି। କୃଷ୍ଣ ସବୁ ସର୍ବତ୍ର ଯତ୍ର ଯତ୍ର ନେତ୍ର ପଡ଼େ ତତ୍ର ତତ୍ର କୃଷ୍ଣ ସ୍ଫୁରେର ଯେଉଁ କଥାଟା ଆଜି ମୁଁ ବି ଅନୁଭବ କରୁଛି। ସେଇ କଷ୍ଟ ଭିତରେ ମୁଁ ଦେଖିଛି, ପିଲାଦିନେ ଯେତେବେଳେ ମୁଁ MA pass କଲି, ମୁଁ ଭାବିଲି ଚାକିରିଟା କେମିତି କ'ଣ କରିବି। ସେତେବେଳେ ସାଇକେଲ କରିକି ମୁଁ ଟ୍ୟୁସନ୍ କରିଥିଲି, କଟକରେ ରେଭେନ୍ସା କଲେଜରେ ପଢ଼ୁଥିଲି। ସାଇକେଲିଂ କରିକି 30 କିଲୋମିଟର ଦିନକୁ ଯିବା ଆସିବା ସାଇକେଲିଂ କରି କଟକ ସହର ଭିତରେ ଟ୍ୟୁସନ୍ କରୁଥିଲି। ଗଲାବେଳେ ମନେ ପଡ଼ୁଥିଲା, ଏଇ ଯେଉଁ ଅରୁଣୋଦୟ ମାର୍କେଟରେ ଲିଙ୍କ ରୋଡ଼ରେ ଗଲାବେଳେ ଲେଖା ହେଇଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ସେଠି ଆଉ ଆମର ଏବେ ଅଫିସଟା ନାହିଁ। ସେଠି ଦେଖିଦେଲେ ମୁଁ ଭାବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ'ଣ, ମୋର ସେ ଆଇଡ଼ିଆ ସେତେବେଳେ ନଥିଲା, ଏଠି କ'ଣ କରାଯାଏ। ଆଉ ସେଇ କଥା ଭାବି ଭାବି ମୁଁ ଯାଏଁ, କିନ୍ତୁ ତାପରେ ଦେଖେ ଯେ ମୋତେ ଇନକମ୍ ଟ୍ୟାକ୍ସ ଚାକିରି ମିଳିଲା ନାହିଁ। ମୁଁ ଏମିତି ଚାକିରି ପରୀକ୍ଷା ଦେଉଁ ଦେଉଁ ପୋଷ୍ଟାଲ ଅଡ଼ିଟ୍ରେ ପାଇଗଲି ଚାକିରି। ମୋର ଜଣେ ବନ୍ଧୁ ଅଛନ୍ତି ସେଠାରେ, ବସନ୍ତ କୁମାର ସାହୁ, ସେ ଏବେ ରିଟାୟାର୍ଡ଼ କରିସାରିଲେଣି। ସେ ମୋତେ କହିଲେ, ତୁମେ ଆଉ ଉନ୍ନତ ଚାକିରି କର। ଯାହା ହଉ, ତାଙ୍କରି କଥା ବି ଠିକ୍ ହେଲା। ମୁଁ ପରୀକ୍ଷା ଦେଲି। ପରୀକ୍ଷା ଦେଲା ପରେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏଇ ଚାକିରିଟି ମୁଁ ପାଇଲି, ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ଚାକିରି। ଆଉ ପାଇଲା ଭିତରେ ଦେଇ ମୋର ଏଥିରେ ବହୁତ ଅନୁଭୂତି ଆଜ୍ଞା ଅଛି। ଏଇ ଅନୁଭୂତି ଭିତରେ ମୁଁ ଦେଖିଲି, ମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କେବଳ ଧନୀ ଲୋକମାନେ ସବୁ ଆସନ୍ତି। ଏଇ ଧନୀ ଲୋକମାନଙ୍କର ନିଜସ୍ୱ ତାଙ୍କର ଗୋଟେ ଅହମିକା ବି ଅଛି। ମୁଁ ନିଜର ଅହମିକାକୁ କେତେ ପତଳା କଲେ, କେତେ ନରମ ମୁଁ ହେଲେ ତାଙ୍କର ହୃଦୟ ସହିତ ନିଜକୁ ମିଶାଇ ପାରିବି, ଏଇ ସୁଯୋଗଟା ମୋତେ ଇନକମ୍ ଟ୍ୟାକ୍ସ ଦେଲା। ବହୁତ ଲୋକ ଆସନ୍ତି। ଜଣେ ଲୋକ ଆସିଲେ ଥରେ, କହିଲେ, ଆଜ୍ଞା ମୋର ରିଫଣ୍ଡ ମିଳୁନାହିଁ, କେମିତି ସେଟା କରିହେବ? ମୁଁ ମୋର ପାୱାର ନାହିଁ, ମୁଁ ଇନକମ୍ ଟ୍ୟାକ୍ସର ଇନ୍ସପେକ୍ଟର ସେତେବେଳେ। ମୁଁ ସେ କନସର୍ନ ଅଫିସର ପାଖକୁ ନେଇଗଲି, ତାଙ୍କ ପାଖରେ ବସିଲି। ସେ ଭଦ୍ର ବ୍ୟକ୍ତି ଚା ଖାଇଲେ ଆଉ ତାପରେ ତାଙ୍କର କାମଟା ଭଲରେ ଭଲରେ ହେଇଗଲା, ଯେଉଁଟା ବେଶୀ ଅସୁବିଧା ହେଇଥାନ୍ତା। ସେଇ କଥା ସିଏ ଏତେ ମନେ ରଖିଲେ, ଆଜି ପର୍ଯ୍ୟନ୍ତ ମୋ ପାଖକୁ ଫୋନ୍ କରୁଛନ୍ତି, ଆଜି ପର୍ଯ୍ୟନ୍ତ ମୋ ସହିତ ସମ୍ପର୍କ ରଖିଛନ୍ତି।
ଯାଇ ହଉ, ସାର୍ ତ ବହୁତ କଷ୍ଟ କରିଛନ୍ତି। କଷ୍ଟ କରିଥିଲେ ବୋଲି ଆଜି ଆପଣଙ୍କୁ ବି ପାଇଛନ୍ତି। ତେବେ ମ୍ୟାଡ଼ାମ୍, ଆପଣଙ୍କର ବିବାହ କେମିତି ହେଇଥିଲା?
ବାହାଘର ତ ବର୍ଷେ ଲାଗିଥିଲା। ମୁଁ ସେତେବେଳେ +3 ପଢ଼ୁଥିଲି। ଆମ ଘରକୁ ମୋ ବାପାଙ୍କର ଜଣେ ଷ୍ଟାଫ୍ ଥିଲେ, ଜଣେ ଟିଚର୍, ସେ ନେଇକି ଆସିଥିଲେ। ମୁଁ ସେତେବେଳେ ଫ୍ରକ୍ ପିନ୍ଧୁଥିଲି, ମାନେ ମ୍ୟାକ୍ସି ଗୋଟେ ପିନ୍ଧିଥିଲି। ବାପା ମା ମାନଙ୍କୁ କହିଛନ୍ତି ଯେ ଝିଅକୁ ଆଜି ଦେଖିବାକୁ ଆସିବେ ଆଉ ତାକୁ ଟିକେ ଶାଢ଼ୀ ପିନ୍ଧେଇ ଦେଇଥିବ। ଏମାନେ କେହି କହିନାହାନ୍ତି, ସେ ଜଷ୍ଟ ଆସି ପହଞ୍ଚିଲେ। ମୁଁ ସେଇ ଡ୍ରେସ୍ରେ ଚା ପାଣି ଯାହା ଦେଲେ ମୁଁ ନେଇକି ଦେଇ ଆସିଛି। ସେଇଥିରେ ମୋତେ ଦେଖିକି ଫାର୍ଷ୍ଟ ଟାଇମ୍ ଯାଇଛନ୍ତି। ତାପରେ ତାଙ୍କର କ'ଣ ଡିସ୍କସନ୍ କରିଛନ୍ତି ସିଆଡ଼େ କରିକି, ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଆସିଲେ, ବାପା କହିଲେ ଏଇଥର ତାକୁ ଶାଢ଼ୀ ପିନ୍ଧେଇକି ଛାଡ଼ିବ। ଶାଢ଼ୀ ପିନ୍ଧେଇକି ଯାଇଥିଲି, ସେ ଦେଖି ଖୁସି ହେଇଥିଲେ। ତାପରେ ମୋର ନଣନ୍ଦ ନଣନ୍ଦେଇ ଯିଏ
ନା, ସେଇଠୁ ପଦୁଟିଏ ମୁଁ କହିବି। ସେଦିନ ସେଇ ଯେଉଁ ସାର୍ ଜଣକ ଥିଲେ, ସିଏ ହେଲେ ବ୍ରହ୍ମାନନ୍ଦ ସାର୍। ସେଇ ବ୍ରହ୍ମାନନ୍ଦ ସାର୍ କହିଥିଲେ, ଯେଉଁ ପିଲା ବିନା କନସିୟସନେସ୍ରେ ଅତ୍ୟନ୍ତ ନର୍ମାଲ ଭାବରେ ତା ସାଧାରଣ ଡ୍ରେସଟା ପିନ୍ଧି ଆସିଛି, ତା ଭିତରେ ଦେଇ ସେ ଏତେ ସୁନ୍ଦର ଦେଖାଯାଉଛି, ସେଇଆକୁ ନିଶ୍ଚିତ ବୋହୂ କରିବା। ସେଇ କଥାଟା ତୁମେ ଭୁଲି ଯାଇଛ।
ସେଇଠୁ ତାପରେ ଶାଢ଼ୀ ପିନ୍ଧିକି ଠିକ୍ ହେଲା। ନଣନ୍ଦ ନଣନ୍ଦେଇ ଆସିଲେ, ଆସିକି ଦେଖିକି ଚଏସ୍ କଲେ, କରିକି ତାପରେ ସେକେଣ୍ଡ ଟାଇମ୍ ଯାଇଛନ୍ତି। ଯାଇକି କହିଛନ୍ତି, ହଁ ସିଏ ଭାରି ସରଳ ପିଲା ଦେଖାହେଉଛି, ଗାଉଁଲି ଝିଅଟିଏ, ସରଳ ପିଲା, ଆଉ ସେଇଠି ହିଁ ଆମର ବାହାଘର କରିବା। ତାପରେ ଠିକ୍ ହେଲା। ସେ ବାହାଘରଟି ପୁଣି ବର୍ଷେ ଲାଗିକି ରହିଲା। ମୋର ପରୀକ୍ଷା ଥିଲା, ତାଙ୍କର ବି ପରୀକ୍ଷା ଥିଲା। ଏମିତି ଚାଲିଛି। ବର୍ଷକ ଭିତରେ ମୋ ଜେଜେମା ଆଉ ଅଜା ଦୁଇ ଜଣ ଯାକ ଭାରି ଭଲ ପାଆନ୍ତି ମୋତେ, ଆଉ ତାଙ୍କର ବହୁତ ଆଶୀର୍ବାଦ ମୋ ପ୍ରତି। ସେମାନେ କହିଲେ, ଏଇଠି ହିଁ ଆମ ମନ କହୁଛି ବାହାଘର ହେବ, ତେଣୁ ତୁ ଟିକେ ଆମ କଥା ମାନିବାକୁ ପଡ଼ିବ। ମୋର ମନ କହୁଛି ସେ ପିଲା ତୋ ପାଇଁ ଅଛି, ତୁ ତେଣୁ ଟିକେ ଠାକୁରଙ୍କୁ ପୂଜା କରିବୁ। ଜେଜେମା କୁହନ୍ତି, ତୁ ଗାଧେଇ ଆସେ, ଆଉ ମୁଁ ତୋ ପାଇଁ ସବୁ ସଜ ରଖିଥିବି, ତୁ ନେଇକି ମନ୍ଦିରରେ ମହାଦେବଙ୍କ ଉପରେ କ୍ଷୀର ଢାଳିବୁ ତାଙ୍କ ନାଁ ଧରିକି। ମୁଁ ସେଠି ଯଦି ନହେଲା ନା, ମୋର ବିଶ୍ୱାସ କ'ଣ ହେଉଛି ସେଇଠି ହେବ। ମୁଁ ସେଠୁ ଗାଧେଇକି ଆସିଲା ପରେ କହିବେ, ସେଇ ଓଦା ଲୁଗାରେ ପିନ୍ଧିଥାଅ। ସେ ଓଦା ଲୁଗାରେ ପିନ୍ଧିଥିବି, ମୋତେ କ୍ଷୀର, କଞ୍ଚା କ୍ଷୀର, ଗଉଡ଼ ଘର ଆମର, ଗୋପାଳ ଘର, ପୁରା କ୍ଷୀର ଠିକ୍ କରି ରଖିଥିବେ, ଗୋଟେ ନୋଟାରେ ନୋଟାଏ କ୍ଷୀର ଆଉ ପୂଜା ଫୁଲ ଧୂପ ଚନ୍ଦନ ଯାହା ତାର ସଜେଇ ଦେଇଥିବେ। ମୋତେ କହିବେ, ଯା, ଯାଇକି ସେଇ ମହାଦେବଙ୍କ ଉପରେ କ୍ଷୀର ଢାଳିବୁ ତା ନାଁ ଧରିକି, ଆଉ ତୋ ମନ କଥା ଜଣେଇବୁ। ଏମିତି ଗୋଟାଏ ମାସ ମୋ ହାତରେ କ୍ଷୀର ଢଳେଇଛନ୍ତି ତାଙ୍କ ନାଁ ଧରିକି। ତାପରେ ମୁଁ ୟାଙ୍କୁ ପାଇଛି।
ଆପଣ ଜଣେ ବିଶିଷ୍ଟ କବି ଆଉ ଭଲ ରୋମାଣ୍ଟିକ୍ କବିତା ଲେଖନ୍ତି ପ୍ରିୟା ପାଇଁ। ବିବାହର ପୂର୍ବରୁ କେଉଁ ପ୍ରିୟା ପାଇଁ ଲେଖୁଥିଲେ ତା ତ ମୁଁ ଜାଣିବା ପାଇଁ ଚେଷ୍ଟା କରିବିନି। ଆଜି ଯେଉଁ ପ୍ରିୟା ପାଇଁ ଲେଖୁଥିଲେ, ମୁଁ ଭାବୁଛି ଆଜି ସେଇ ପ୍ରିୟା ଆଜି ଆପଣଙ୍କ ପାଖରେ। ସେଇ ସୁନ୍ଦର ପ୍ରିୟା ପାଇଁ ଆପଣ କ'ଣ କବିତା ଗାଇବେ, ଆଜି ଦର୍ଶକମାନେ ଶୁଣିବେ। ଆଜି ନିଶ୍ଚିତ ରୂପରେ ସେ କବିତାର ପଦେ ଆମ ଦର୍ଶକମାନଙ୍କ ପାଇଁ ଆଜି ଶୁଣି ଦିଅନ୍ତୁ।
ଡେଫିନେଟଲି ଗାଇବି, ସେଇ ଉଦ୍ଦେଶ୍ୟରେ ମଧ୍ୟ ଲେଖିଛି। ତେବେ ଆପଣ ସୁନ୍ଦରୀ ଶବ୍ଦଟା ଯେହେତୁ ପ୍ରୟୋଗ କରିଛନ୍ତି, ମୁଁ ଅନ୍ତତଃ ସୁନ୍ଦର ଶବ୍ଦର ଡେଫିନେସନଟା ଆପଣଙ୍କୁ କହିବାକୁ ପ୍ରଥମେ ଚାହୁଁଛି। Beauty is balance. ଜୀବନରେ ଯେତେବେଳେ ସମତା ରହିଛି, ସାମ୍ୟତା ରହିଛି, ସେଇ ସାମ୍ୟତା ଭରା ଜୀବନଟା ସୁନ୍ଦର। ନହେଲେ ବିୟୁଟି is skin deep ହେଇଯିବ। ଚମଡ଼ା ଦ୍ୱାରା ବିୟୁଟି ନିର୍ଦ୍ଧାରିତ ହୁଏ ଯେଉଁଠି, ଜୀବନରେ ବିୟୁଟି ଖସି ଆସେ ସେତିକି ଚଞ୍ଚଳ ଏବଂ ବିୟୁଟିର ଉପଭୋଗ୍ୟ ହୁଏ ନା। ତେବେ ଯାହା ହେଉ, ଇଣ୍ଟରନାଲ୍ ଷ୍ଟ୍ରେଙ୍ଗଥଟା ବିୟୁଟିଟାକୁ ବର୍ଦ୍ଧିତ କରେ, ଯାହା ଆମର ଜୀବନରେ ଘଟିଛି। ସେଇ ବିୟୁଟିକୁ ଆଧାର କରି ଏଇ କବିତାଟି। କବିତାର ନାଁ ତୁମ ପାଇଁ, କାରଣ ମୁଁ ତ ତୁମ ପାଇଁ ଲେଖିଛି, ତାଙ୍କୁ ଖାଲି ଶୁଣେଇ ଦେଉଛି, ଲେଖାଟା କିନ୍ତୁ ତୁମ ପାଇଁ। ପାର୍ବତୀ ବିହୁନେ ଶିବ କିନ୍ତୁ ଅଧା, ଏକଥା ତ ଆମେ ଜାଣୁ। ନାରୀକୁ ପଛରେ ପକେଇ ପୁରୁଷ ବଞ୍ଚିପାରେ ନାହିଁ ତେଣୁ। ହର ପାର୍ବତୀ ରୂପରେ ପାର୍ବତୀ ଅଧା ଆଉ ଶିବ ଅଧା, ସତ ନା ନାହିଁ?
ଅର୍ଦ୍ଧନାରୀଶ୍ୱର।
ଅର୍ଦ୍ଧନାରୀଶ୍ୱର, ସେଇ ଶବ୍ଦଟା ମୁଁ ଭୁଲିଗଲି। ଅର୍ଦ୍ଧନାରୀଶ୍ୱର, ସେ ଯେମିତି ଅର୍ଦ୍ଧନାରୀଶ୍ୱର, ତେଣୁ ଆମର ବ୍ୟକ୍ତିଗତ ଜୀବନରେ ତୁମେ ଫାଳେକୁ ମୁଁ ଫାଳେ। ସତ ନା ମିଛ କୁହ?
ସତ ପୁରା।
ନେଗେଟିଭ ତାର ନହେଲେ ଯେପରି ପଜିଟିଭ ହୁଏ ଫାଙ୍କା, ନେଗେଟିଭ ତାର ନହେଲେ ଯେପରି ପଜିଟିଭ ହୁଏ ଫାଙ୍କା, ପୁରୁଷ ସେପରି ହରାଏ ଔଜଲ୍ୟ, ମାନିବାକୁ କି ଆଶଙ୍କା। ତେଣୁ ତୁମ ବିନା ମୋର ଔଜଲ୍ୟ ନାହିଁ। ସତ ନା ନାହିଁ ତୁମେ କୁହ?
ସତ।
ସୁଇଚ୍ ନ ଜଳି ବଲ୍ବ ଜଳିଥାଏ, ସୁଇଚ୍ ନ ଜଳି ବଲ୍ବ ଜଳିଥାଏ, ଏକଥା ଯେପରି ଦେଖୁଁ, ସୁଇଚ୍ କିଏ ତାହେଲେ ଏଠି? ସୁଇଚ୍ ଅଟେ ନାରୀ, ମାନେ ତୁମେ। ସୁଇଚ୍ ଅଟେ ନାରୀ। ପୁରୁଷ ଜୀବନରେ ସୁଇଚ୍ ଅଟେ ନାରୀ। କଥା ବାହାରେ ତା ମୁଖୁ। ନାରୀ ସୁଇଚ୍ ଅନ୍ ନ କଲେ, ସାହାଯ୍ୟ ନ କଲେ, ପ୍ରେରଣା ନଦେଲେ, ପ୍ରେରଣା ପ୍ରଦାୟିକା ହେଲା ନାରୀ। ତେଣୁ ତୁମେ ମୋତେ ପ୍ରେରଣା ଦେଇଛ, ମୁଁ ମୁହଁରେ ମାନିବିନି କେମିତି ଏତେ ଲୋକଙ୍କ ଆଗରେ? ମୁଁ ସେଇଥିପାଇଁ ମାନୁଛି, ତୁମ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ତୁମ ଯୋଗୁଁ ମୋର ମୁହଁରୁ କଥା ବାହାରୁଛି। ତୁମ ଯୋଗୁଁ ମୁଇଁ ହୋଇଛି ସକ୍ରିୟ ଅନୁଭବେ ପ୍ରତିକ୍ଷଣେ, ତୁମ ପ୍ରେରଣାରେ ଆଗେଇ ପାରିଛି ଜୀବନର ଅଭିଯାନେ। ଆଜି ମଣିଷ ପ୍ରବୃତ୍ତିର ବଶବର୍ତ୍ତୀ ହେଇ ମରଣର ଅଭିଯାନରେ ଯାଉଛି, କିନ୍ତୁ ତୁମର କଥାର ସେ ଚମକରେ ମୁଁ ଜୀବନର ଅଭିଯାନରେ ବ୍ରତୀ। ସ୍ୱଳ୍ପଭାଷୀ ତୁମେ ଧୀର ସ୍ୱନେ କୁହ, ଏଇଟା ତୁମର ଗୋଟେ ଅସୁବିଧା। ସ୍ୱଳ୍ପଭାଷୀ ତୁମେ ଧୀର ସ୍ୱନେ କୁହ, ମଧୁରତା ଆସ୍ୱାଦନ, ଏଇଟା ଠିକ୍, ଅସୁବିଧା ନୁହେଁ। ମୋ କଥା ପାଳନ, କିନ୍ତୁ ମୁଁ ଗୋଟେ କୁଆଳିଆ, ସେଥିପାଇଁ ମୋର ଯୋଗୁଁ ତୁମର ଅସୁବିଧା ହେଉଥିବ। ମୋ କଥା ପାଳବାନେ ଭାସିଗଲେ ତୁମେ ଆଣ ନାହିଁ ସଂକୋଚନ, କିନ୍ତୁ ତା ସତ୍ତ୍ୱେ ତୁମେ ବିରୋଧ କରେ ନା କର ନା, ତେଣୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ମୋ ମତରେ ତୁମେ ଏକମତ ନୁହଁ, ଏମିତି ତ କେବେ ଦେଖିନାହିଁ। ଅର୍ଥାତ୍ ତୁମର ମୋର ମତାନ୍ତର କେବେ ହେଇଛି କି? ମତାନ୍ତର ହେଇନାହିଁ। ମନାନ୍ତର କଥା କାହିଁକି ବା ଭାବିବି? ମନାନ୍ତର କଥା ଭାବିବି କିପରି? ଧୈର୍ଯ୍ୟ ତୁମଠାରୁ ଶିଖେ ମୁଇଁ। ଧୀର ସ୍ଥିର ଭାବରେ ତୁମେ ଯେଭଳି ସମସ୍ୟାକୁ ଡିଲ୍ କର, ରିଏଲି ଦେଖିବାର କଥା। ସରଳତା ତୁମ ଚରିତ୍ରରେ ସଦା ଫୁଟାଏ ତ ମଲ୍ଲି ଫୁଲ। ତୁମେ ସରଳ, ଆଉ ଏଇ ବର୍ଷ ବୟସରେ ବି ତୁମେ ମଲ୍ଲି ଫୁଲ। ସରଳତା ତୁମ ଚରିତ୍ରରେ ସଦା ଫୁଟାଏ ତ ମଲ୍ଲି ଫୁଲ। କିନ୍ତୁ ଗୋଟିଏ ସମସ୍ୟା ତୁମର ଅଛି, କୁଶଳ କୌଶଳୀ ଆଉ ଟିକେ ହେଲେ, ଟିକେ ଚତୁର ହେଇଥିଲେ ଆଉ ଟିକେ ଆଉ ଟିକେ ବଢ଼ିଯାନ୍ତା ତୁମ ମୂଲ। କାରଣ ସମାଜରେ ତୁମ ଭଳି ସରଳ ଲୋକ କମ୍ ନା। ଭାବିବା ବୁଝିବା ଟିକିଏ ତୁମର ଡେରି ହୁଏ, ସହଜରେ ବିଶ୍ୱାସ କରିଯାଏ ତ ସେଇଥିପାଇଁ। ତଥାପି ତା ମହକ ଆଣେ ବ୍ୟକ୍ତିତ୍ୱ ଭିତରେ, ତଥାପି ମହକ ଆଣେ ତୁମ ଚେତନାର ଐଶୀ ପରସେ, ବୁଝେ ଜୀବନର ମାନେ। ତୁମେ ଯେଭଳି ରୋମାଣ୍ଟିକ୍ ସେଭଳି ସ୍ପିରିଚୁଆଲ। ଏହି ସ୍ପିରିଚୁଆଲି ରୋମାଣ୍ଟିକ୍ ଭାବର ସମ୍ମେଳନରେ ଜୀବନ ତୁମର ଏଇଭଳି ଭାବରେ ସୁନ୍ଦର, ତାହାର କିଛି ତୁଳନା ହିଁ ନାହିଁ। ଦିଏ ଧନ୍ୟବାଦ। ତେଣୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଦିଏ ଧନ୍ୟବାଦ ତୁମକୁ ମୁଁ ଆଜି ଧନ୍ୟ ଯେ କରିଛ ମୋତେ, ଜୀବନ ନାଥଙ୍କୁ ବୁଝିବାକୁ ଯାଇ ସୁଖ ପରସିଲା ହାତେ। ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ ଜଣାଇବା କଥା, କାରଣ ତୁମେ ମୋତେ ହିଁ ପ୍ରେରଣା ଦେଇଛ।
କି ସୁନ୍ଦର କବିତା ସାର୍ ଶୁଣେଇଲେ। ତେବେ ମ୍ୟାଡ଼ାମ୍, ଭାବୁଛି ଯେମିତି କୁହନ୍ତି ଲୁହା ବାରମ୍ବାର ଚୁମ୍ବକ ସହିତ ଲାଗି ରହିଲେ ଚୁମ୍ବକତ୍ୱ ପ୍ରାପ୍ତି ହୁଏ। ତେଣୁ ବୈବାହିକ ଜୀବନ ଏଇ 25 ବର୍ଷ ଅତିବାହିତ ହେଇସାରିଛି। ଆପଣ ଏଇ ରିସେଣ୍ଟ ମୋ ପାଖରେ ଯେତିକି ଖବର ଅଛି, ମାନେ ଯେଉଁଟା କୁହନ୍ତି ସିଲଭର ଜୁବୁଲି ଆପଣ ପାଳନ କରିଛନ୍ତି, ଆନିଭର୍ସରୀ ପାଳନ କରିଛନ୍ତି। ତେବେ ତା ସହିତ ବି ଆପଣ କିଛି କବିତାର ଛିଟା ବି ପାଇଛନ୍ତି। ସୁନ୍ଦର ଭାବରେ ଚିତ୍ରଣ କଲେ ତା କବିତାରେ ଆପଣଙ୍କୁ। ତେବେ ଆପଣ କ'ଣ ସାର୍ଙ୍କୁ କେଉଁ ଭାବରେ ଆପଣ ଚିତ୍ରଣ କରିବେ, ବର୍ଣ୍ଣନା କରିବେ, ରୂପ ଭାବ ସାର୍ଙ୍କର କଥାକୁ ଆମକୁ ଆପଣ ଭାଷାରେ କହିଦିଅନ୍ତୁ।
ଏତେ ସୁନ୍ଦର ତ ମୋ ବିଷୟରେ କବିତା ଲେଖିଛନ୍ତି, ଆଉ ମୁଁ ବି ଗୋଟେ କବିତା ଲେଖିଛି।
ନା, ଏଇ ତ ଗୋଟିଏ କବିତା ନୁହେଁ, ଏଇଭଳି ଅନେକ କବିତା ଆଗରୁ ବି ଲେଖିଛ, ତଥାପି ଆଜିର କବିତା ଟିକେ ଶୁଣେ ତ।
ହଁ, ତାଙ୍କ ନାମ ଧରିକି ଗୋଟେ କବିତା ଲେଖିଛି। ଅକ୍ଷୟ ହେଉ ଗୌରବ ତୁମର ଯଶ ଆସୁ ପ୍ରତି ପଦେ, ରୁଦ୍ଧିମନ୍ତ ହେଉ ବ୍ୟକ୍ତିତ୍ୱ ଯେ ସଦା ବାଧା ବନ୍ଧନର ମଧ୍ୟେ। ନାକାର ଭାବରୁ ରହିଛ ଦୂରେଇ ସାକାର ଭାବରେ ତୁମେ, କୁଚିନ୍ତା କୁମାର୍ଗେ ରହିନାହଁ କେବେ ଜୀବନର ସର୍ବକ୍ଷଣେ। ମାର ମମତା ଦେଖୁଛି ସବୁଠି ଏଇ କଥା ଭାବେ ମୁହିଁ, ରୋମାଞ୍ଚିତ ତୁମେ ଅନ୍ତର ଭିତରେ ବାହାରେ ସ୍ଥିରତା ବହି। ଦାୟିତ୍ୱ ନିଷ୍ପନେ ତୁମେ ଭାବାଳୁତା ଆଣେ ବେଳେ ବେଳେ ଭ୍ରାନ୍ତି, ସମର୍ଥ ଯେ ତୁମେ ସଂଯତ ହେବାରେ ଲିଭିବାରେ ମହାଶାନ୍ତି। ତୁମ ସୁଗୁଣରେ ନୁହେଁ ମୁଁ ଶୋଭିତ, ଗୁଣକୁ ହୁଏ ମୁଁ ଗୁଣୀ, ଭାସି ଯାଉ ଭଲେ ସଂସାର ନଦୀରେ ଆମ ଜୀବନ ତରଣୀ।
ନାଇଁ, କଥାଟା ଲେଖିଲ ଯେ କେତୋଟି ଲେଖୁ ଲେଖୁ ଅତ୍ୟନ୍ତ ଭାବାଳୁତା ସମ୍ପନ୍ନ ହୋଇ ତମେ ଭୁଲେଇ ଦେଲ, ଭୁଲିଗଲ। ଲଭିବାରେ ଲିଭିବାରେ ନୁହେଁ। ଏଇ ଯେଉଁ ଲଭିବା, ଆମେ ମହାଶାନ୍ତି ଲାଭ କରୁଛୁ। ଏଇ ଯେଉଁ ଶାନ୍ତି ମୁଁ ଲାଭ କରିଛି ବୋଲି କହିଲ, ଏ ଶାନ୍ତି ପୁରା ମୋର ବି ନୁହେଁ, ଏଥିରେ ବି ତୁମର ମାଲିକାନା ଅଛି। କାରଣ ତୁମର ପ୍ରେରଣା, ତୁମର ସହଯୋଗରେ ଏ ଶାନ୍ତି ସୃଷ୍ଟି ହେଇଛି। ଧନ୍ୟବାଦ ତୁମର ପ୍ରେରଣା ପାଇଁ।
ଏତେ ସୁନ୍ଦର ଜୀବନ ଆପଣଙ୍କର, ଲାଗୁଛି ଜୀବନରେ କେବେ ବି ଖିଟଖାଟ ହେଇନଥିବ। ତଥାପି ଜୀବନରେ କେବେ ମନମାଳିନ୍ୟ ହେଇଛି କି? ଆପଣଙ୍କୁ ସାର୍ ପଚାରିବି, ମନମାଳିନ୍ୟ ନଥିଲେ, କାରଣ ସଂସାରଟା ହେଉଛି ତାକୁ କୁହାଯାଏ ଦିନ ଥିଲେ ରାତିର ମାନେ ରହିଛି, ସୁଖ ଥିଲେ ଦୁଃଖର ଅନୁଭବ ରହିଛି। ସେମିତି ଖାଲି ଯେ ସୁଖ ହିଁ ଜୀବନ ତା ନୁହେଁ। ତେଣୁ ସେଥିପାଇଁ କହିବି ଯେ ଆପଣଙ୍କର ମନମାଳିନ୍ୟ କଥା ନିଶ୍ଚିତ ସେଇ ଶବ୍ଦକୁ ମୁଁ ଅଲଗା ଭାବରେ ପଚାରୁଛି, ଯେଉଁଟା କୁହାଯାଏ ଅଭିମାନ, ସ୍ମୃତି, ସେମିତି କିଛି ରହିଛି କି ଉଭୟଙ୍କ ଭିତରେ?
ମନଗତ ପାର୍ଥକ୍ୟ ହେଇଛି, କିନ୍ତୁ ମନମାଳିନ୍ୟ ହୋଇନାହିଁ। ମନମାଳିନ୍ୟ ଶବ୍ଦର ଭିତରେ ମଳିନତା ଶବ୍ଦଟା ଅଛି ନା, ଆମ ମନ ଭିତରେ ମଳିନତା ତ ନାହିଁ, ଆଉ ମନମାଳିନ୍ୟ କାହିଁକି ହେବ? ଆଉ ମନ ପାର୍ଥକ୍ୟ ହେଇଛି, କାରଣ ସମସ୍ତଙ୍କର ଗୁଣ ଅଲଗା, ସମସ୍ତଙ୍କର ବୈଶିଷ୍ଟ୍ୟ ଅଲଗା। ସେ ଯାହା କରିପାରିବେ ମୁଁ ପାରିବିନି, ମୁଁ ଯାହା କରିପାରିବି ସେ ପାରିବେନି। ତେଣୁ ସେଥିପାଇଁ ତ ଆମର ପାର୍ଥକ୍ୟ ଅଛି। ପାର୍ଥକ୍ୟ ଅସୁବିଧା ନାହିଁ, ମନମାଳିନ୍ୟଟା ହେଉଛି ସବୁଠୁ ଭୟଙ୍କର, ଯେଉଁଟା ଆମର ନାହିଁ। ତେଣୁ ମତ ପାର୍ଥକ୍ୟ ଥାଇପାରେ, ମତାନ୍ତର ନାହିଁ। ମନରେ ପାର୍ଥକ୍ୟ ଥାଇପାରେ, ମନ ମାଳିନ୍ୟ ନାହିଁ। ଆମର ସବୁ କଥା ଯେ ମନେ କରନ୍ତୁ, ଗୋଟେ ଉଦାହରଣ ଦେଲେ କଥାଟା ବୁଝିହେବ। ମୁଁ କହିଲି ପୋଇରେ ବଢ଼ି ପକେଇକି ରୋଷେଇ କର, ସିଏ କହିଲେ ନାଇଁ ବଢ଼ି ପକେଇଲେ ଖାଲି ସୋରିଷ ଦେଇକି ତାଙ୍କର କରିଦେଲେ। କିନ୍ତୁ ମୋତେ ଭଲ ଲାଗିଲା, ବଢ଼ିଟା ପଡ଼ିନି, ମୋର ମନେ ନାହିଁ ଯେ ଏଇଟା ବଢ଼ି ତ ମୋର ଅତି ପ୍ରିୟ ଜିନିଷଟା ପଡ଼ିନି, ଭଲ କେମିତି ଲାଗିଲା? ଖାଇସାରିଲା ପରେ ମୁଁ ଭାବିଲି, ଆରେ ଆରେ ଆରେ, ଏଇ ଯେଉଁ ବଢ଼ିରେ ପୋଇରେ ବଢ଼ି ପଡ଼ିବା ବା ସୋରିଷ ପଡ଼ିବା ବା ଜିରା ଗୁଣ୍ଡ ପଡ଼ିବା, ଏଇଟା ପ୍ରକୃତ ମସଲା ନୁହେଁ। ତୁମେ ଗୋଟେ ମସଲା ପକ ଯେଉଁଟା ତୁମେ ଜାଣିନା, ସେ ମସଲାଟାକୁ ଲଭ୍ ବୋଲି କହନ୍ତି। ସେଇ ମସଲାଟା ପକେଇଲେ ଲୁଣ ନ ପକେଇଲେ ବି ତା ଭଲ ଲାଗିବ। ଆଉ 42 ରକମର ମସଲା ପକେଇକି ଲଭ୍ ମସଲାଟା ଛାଡ଼ିଦେଲେ ସେ ତରକାରୀକି କୁକୁର ଛୁଇଁବନି।
ଯାହା ହଉ, ଜୀବନରେ ମନମାଳିନ୍ୟ ନାହିଁ, କିନ୍ତୁ ତା ଭିତରେ ଆପଣ କହିଦେଇଛନ୍ତି ଖାଇବା କଥା। ଉଦାହରଣ ପ୍ରସଙ୍ଗରେ ଆପଣ ବହୁତ ମାନେ ଖାଇବାରେ ବହୁତ ଚୁଜି, ଆଉ ମ୍ୟାଡ଼ାମ୍ ବି ବହୁତ ଭଲ ରୋଷେଇ କରନ୍ତି। ଆଉ ବିଶେଷ ଭାବରେ ରାଇ ମାନେ ଯେଉଁଟା କୁହନ୍ତି ମାନେ ଗାଁର ଫ୍ଲେଭର୍, ମାନେ ଭୁବନେଶ୍ୱରରେ ରହି ମଧ୍ୟ ଆପଣ ଗାଁର ଫ୍ଲେଭର୍ର ଖାଇବା ବି ଖାଆନ୍ତି। ତେବେ ମ୍ୟାଡ଼ାମ୍, କେଉଁ ହାତ ତିଆରି ରୋଷେଇଟା, ଯେଉଁଟା ଆପଣଙ୍କ ହାତ ତିଆରି ରନ୍ଧା ରୋଷେଇ କୁହନ୍ତି, ସାର୍ ଭଲ ଲାଗେ ଏବଂ ସାର୍ ବି ଖୁସି ହୁଅନ୍ତି? ସାର୍ କ'ଣ କହିବେ ଆଉ ମ୍ୟାଡ଼ାମ୍ କ'ଣ କହିବେ?
ଭଲ ଏକ ନମ୍ବର ରୋଷେଇ ତ ମୁଁ ଏତେଟା ଅଧିକା ନୁହେଁ, ତଥାପି ଚଳିଲା ଭଳି ରୋଷେଇ ମୁଁ କରେ। ଆଉ ସାର୍ ତ ଏବେ କିଛି ଖାଇପାରୁନାହାନ୍ତି, ଆଗରୁ ବହୁତ କିଛି ଖାଉଥିଲେ, ସବୁ ପ୍ରକାର ରୋଷେଇ।
ହେଲ୍ଥ ପ୍ରୋବ୍ଲେମ୍ ଇତିମଧ୍ୟରେ ହେଇଛି, ଟିକେ ରେଷ୍ଟ୍ରିକ୍ସନ୍ ଚାଲିଛି।
ସାଧାରଣ ଭାବରେ ସବୁ ପ୍ରକାର ରୋଷେଇ ଭଲ ହୁଏ, ସାର୍ ଭଲସେ ଖାଆନ୍ତି।
ମୁଁ ପରା କହିଲି ଗୋଟିଏ କଥା ଯେ ଏଇ ଭଲ ପାଇବାର ଭାବ ନେଇକି ସବୁ କିଛି କରିହେବ। ତେଣୁ ସେ କରନ୍ତି, ଭଲ ବି ଲାଗେ, ଆଉ କିଛି ଅସୁବିଧା ନାହିଁ। ତେବେ ମୁଁ ସବୁବେଳେ ଗୋଟେ ଗୁରୁତ୍ୱ ଦିଏ ଯେ ଆମମାନଙ୍କ ଭିତରେ ଏଇ ଯେଉଁ ଇଣ୍ଟରାକ୍ସନ୍ଟା ଠିକ୍ ଥାଉ। ଆଉ ମନେ ରଖିବେ, ସବୁବେଳେ ମଣିଷ ତାର ଆକ୍ସନ୍ ପାଇଁ ପରିଚିତ ଖାଲି ନୁହେଁ, ଆଉ ମଣିଷ ତାର ଇଣ୍ଟରାକ୍ସନ୍ଟା କେମିତି କରୁଛି ସେଇଟା ଦରକାର। ଗୋଟେ ଗୃହିଣୀ, ଜଣେ ସ୍ତ୍ରୀ ତା ସ୍ୱାମୀ ସହିତ ଇଣ୍ଟରାକ୍ଟ କେମିତି କରିବ? ରୋଷେଇବାସ କରିବା ଭିତରେ ଦେଇ ପାଞ୍ଚ ରକମର ଆଇଟମ୍ କରିବ। ସେ ପାଞ୍ଚ ରକମର ଆଇଟମ୍ କ'ଣ? ସେ ପୋଇ ଛେଚଡ଼ା ହଉ ତ ଆଳୁଦମ ହଉ ତ ବଢ଼ିରେ ଖଟା ପକେଇକି ଆମ୍ବୁଲ ପକେଇକି ଗୋଟେ ତରକାରୀ ହଉ, ଏଇସବୁଥିରେ ମାଷ୍ଟର ସେ। ଏଇଗୁଡ଼ାକ ସେସବୁ କରନ୍ତି। ତେବେ ମୁଁ ସେଇଟା ଯେତେ ଉପଭୋଗ ନ କରେ, ମୋ ଝିଅ ଆଜ୍ଞା ହୋଟେଲ ମ୍ୟାନେଜମେଣ୍ଟରେ ସିଏ ମାନେ ମାଷ୍ଟର, ସିଏ ଆଜ୍ଞା ସୁନ୍ଦର ରୋଷେଇବାସ କରେ। ତେଣୁ ସିଏ ସୁନ୍ଦର ମାନେ ସିଏ ତ ମାଆକୁ ଶିଖାଏ, ଆଉ ସିଏ ତାଠାରୁ ବୁଝିକି ବି ଆହୁରି ଅନେକ କରିଦେଲାଣି। ତେଣୁ ମୁଁ ଗୋଟେ ଚିନ୍ତା କରେ ଯେ ପ୍ରକୃତରେ ମସଲାଟା ହେଲା ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଦରଦ ଭାବ, ସେଇ ଦରଦ ଭାବଟା ଆମମାନଙ୍କ ପରିବାରର ସମସ୍ତଙ୍କର ଅଛି। ଖାଲି ଆମର ଆକ୍ସନ୍ ନାହିଁ ଆଜ୍ଞା, ଇଣ୍ଟରାକ୍ସନ୍ ଅଛି। ଖାଲି ଇଣ୍ଟରାକ୍ସନ୍ ନାହିଁ, କୋଅର୍ଡ଼ିନେସନ୍ ବି ଅଛି। ଆକ୍ସନ୍, ଇଣ୍ଟରାକ୍ସନ୍, କୋଅର୍ଡ଼ିନେସନ୍ ଆମମାନଙ୍କ ଜୀବନକୁ ଅତ୍ୟନ୍ତ ସୁଖମୟ।
କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ମୁଁ କହିଥିଲି ସାର୍ ଜଣେ ରୋମାଣ୍ଟିକ୍ ପର୍ସନ୍ ଏବଂ ସାର୍ ହେଉଛନ୍ତି ଭଲ କବିତା ଲେଖନ୍ତି। ତେବେ ସାର୍, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସେ ଜୀବନସାଥୀ ଯେଉଁ କାର୍ଯ୍ୟକ୍ରମ ଆପଣ ସାମିଲ ହେଇଛନ୍ତି, ସେ ଜୀବନସାଥୀଙ୍କ ପାଇଁ ଗୋଟେ ସୁନ୍ଦର କବିତା ଗାଇ ଦିଅନ୍ତୁ।
ଆପଣଙ୍କର ଜୀବନସାଥୀ ପ୍ରୋଗ୍ରାମଟି ମୋତେ ଏତେ ଭଲ ଲାଗିଲା, ସେଇ ଜୀବନସାଥୀ ପ୍ରୋଗ୍ରାମ ପାଇଁ ସମର୍ପିତ ଏଇ ଛୋଟିଆ କବିତାଟି ପଢ଼ୁଛି। ବଞ୍ଚିବା ପାଇଁ ତ ସାଥୀଟିଏ ଲୋଡ଼ା ଜୀବନରେ ସମସ୍ତଙ୍କୁ, ଜୀବନସାଥୀ ତ ମହନୀୟ, ତେଣୁ ବାକି ନାହିଁ ବୁଝିବାକୁ। ପତି ପତ୍ନୀଙ୍କର ମନର ମିଳନେ ସଂସାର ହସି ଉଠଇ, ଜୀବନସାଥୀର ଏଇ ପ୍ରୋଗ୍ରାମଟି ଏଇ ବାର୍ତ୍ତା ଦେଇଥାଏ। ଧନ୍ୟବାଦ ଆପଣଙ୍କର ଜୀବନସାଥୀ ପ୍ରୋଗ୍ରାମ ପାଇଁ।
ବାह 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 ବାହ ବାହ, ଏକ୍ସଲେଣ୍ଟ ଆପଣଙ୍କର କବିତା। ସତ କଥା ଭାରି ଖୁସି ଲାଗିଲା ଯେ ଆପଣ ଜୀବନସାଥୀ ପାଇଁ ଗୋଟେ ସୁନ୍ଦର କବିତା ଶୁଣିଲେ। ସତ କହୁ ସାର୍, ଆଜି ଜୀବନସାଥୀ କାର୍ଯ୍ୟକ୍ରମରେ ଆମେ ଅନେକ କପଲଙ୍କୁ ପାଇଛୁ, ସେମାନେ ବି ଆମ ସହିତ ସୁଖ ଦୁଃଖ ବାଣ୍ଟିଛନ୍ତି ଏବଂ ସ୍ପେଶାଲ thanks ଦେଉଛି। ଆପଣ କବି ରୂପରେ ଯେତିକି ଖ୍ୟାତ ନୁହନ୍ତି, ଭଲ ମଣିଷ ରୂପରେ ଜଣେ ଆପଣ ଭଲ ମଣିଷ ଏବଂ ଆପଣଙ୍କର କବିତା ଏବଂ ଆପଣ ମନ ଖୋଲିବା କଥା ଆମକୁ ଖୁବ୍ ଖୁସି ଦେଇଛି। ମୁଁ ପରମପିତା ନିକଟରେ ପ୍ରାର୍ଥନା କରୁଛି, ଆପଣ ଉଭୟଙ୍କର ବୈବାହିକ ଜୀବନ ଏବେ ପାଳନ କରିଛନ୍ତି ସିଲଭର ଜୁବୁଲି ଆନିଭର୍ସରୀ, ମୁଁ ଆଶା କରିବି ଆପଣ ଗୋଲ୍ଡେନ୍ ଜୁବୁଲି ଆନିଭର୍ସରୀ ପାଳନ କରନ୍ତୁ। ଏହା ହିଁ ପରମପିତା ନିକଟରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି କଥା ହେଉଥିଲେ ନିଆର କପୁଲ ଅରୁଣ କୁମାର ଦାସ ଏବଂ ତାଙ୍କର ସହଧର୍ମିଣୀ ମନୋଜ ମୋହିନୀ ଦାସ। ମନକୁ ସେ ମୋହିଛନ୍ତି ଅରୁଣଙ୍କର, ଆଉ ଅରୁଣ ବି ଉଦୟମାନ ସୂର୍ଯ୍ୟ ଭଳି ତାଙ୍କର ମନକୁ ଦେଇଛନ୍ତି ପ୍ରୀତି, ପ୍ରଣୟ, ଭଲ ପାଇବା। ସେମାନଙ୍କର ବୈବାହିକ ଜୀବନ ଏମିତି ଖୁସିରେ ବିତୁ, ଏହା ହିଁ ପରମପିତା ନିକଟରେ ପ୍ରାର୍ଥନା କରୁଛୁ। ତେବେ ଦର୍ଶକ ବନ୍ଧୁ, ଏ ତ ସମୟ ହେଲାଣି, ଏମିତି ସୁନ୍ଦର ସୁନ୍ଦର ଏବଂ ଭିନ୍ନ ଭିନ୍ନ କପୁଲଙ୍କ ଅନୁଭୂତି ଆମେ ସାଉଁଟିବୁ ଆପଣଙ୍କର ଏହି କାର୍ଯ୍ୟକ୍ରମରେ। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।